ତାଲା ଭାଙ୍ଗି 20,000 ଟଙ୍କା ଏବଂ 500 ଇଟା ଚୋରି। ମଧ୍ୟପ୍ରଦେଶର ହରଦା ଜିଲ୍ଲାରେ କଲେକ୍ଟରଙ୍କ ଜନଶୁଣାଣି ସମୟରେ ଏକ ବୃଦ୍ଧା ଭିକାରୀ ମହିଳା ହାତରେ ଭଙ୍ଗା ତାଲା ଧରି ପହଞ୍ଚିଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି ତାଙ୍କ ଘରୁ 20,000 ଟଙ୍କା ଏବଂ 500 ଇଟା ଚୋରି ହୋଇଯାଇଛି। ଏହି ଜନଶୁଣାଣିରେ ମହିଳା ଜଣଙ୍କ ପୋଲିସ ଏହି କେସ୍ର ଯାଞ୍ଚ କରୁ ବୋଲି ଦାବି କରିଥିଲେ। ବୃଦ୍ଧା ଜଣଙ୍କ କହିଲେ ସେ ପ୍ରତିଦିନ ସକାଳୁ ଭିକ୍ଷାବୃତ୍ତି କରିବାକୁ ବାହାରି ପଡ଼ନ୍ତି ଆଉ ସବୁବେଳେ ଘର ତାଲା ପକେଇଥାନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ଘରକୁ ଫେରିଲା ବେଳେ ଦେଖନ୍ତି ତାଲା ଭାଙ୍ଗି ଯାଇଥାଏ। ପ୍ରଥମରୁ ସେ ଭାବୁଥିଲେ ବୟସ ଅଧିକା ହୋଇଯିବାରୁ ବୋଧେ ତାଙ୍କର ମନେ ପଡୁନାହିଁ ସେ ତାଲା ପକେଇକି ଯାଇଥିଲେ କି ନାହିଁ। ଏମିତି ସବୁବେଳେ ହୁଏ, କିନ୍ତୁ ଯେତେବେଳେ ଘରୁ 20,000 ଟଙ୍କା ଚୋରି ହେଲା ସେ ଡାଉଟ୍ କଲେ ଏହା ଚୋରର କାମ ହୋଇଥିବ ନିଶ୍ଚୟ। ମହିଳାଙ୍କ କହିବା ଅନୁସାରେ ତାଙ୍କ ଘରୁ ଚୋର 20,000 ଟଙ୍କା ସହ 4ଟି କାଠ ଗୋଡ଼ ଏବଂ 500 ଇଟା ଚୋରି କରିବା ସହ ତାଙ୍କ ଘରେ ଥିବା 10 କିଲୋ ଅଟାରେ ଚୋର କିଛି ମିଶାଇ ଦେଇଛି। ମହିଳା ଜଣଙ୍କର କଥାକୁ ଜନଶୁଣାଣି ସମୟରେ ଧୈର୍ଯ୍ୟ ସହକାରେ ଶୁଣିଥିଲେ ଅଫିସର ଆଉ ପୋଲିସକୁ ଯଥାସାଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। Bureau report, OTV.